ଆଜି ଆମ ବଲାଙ୍ଗୀର ସହରର ପ୍ରସିଦ୍ଧ ସମଲେଶ୍ୱରୀ ପୀଠରେ ଆସିକି ଆମେ ଅଛୁ। ନବରାତ୍ରରେ ମାଆଙ୍କ ଚତୁର୍ଥ ବେଶ, ଯାହାକି କୁଷ୍ମାଣ୍ଡା ବେଶ, ସେଥିରେ ମାଆଙ୍କର ରୂପ ଗାଥା ବିଷୟରେ କିଛି ପଚାରି ବୁଝିବା ଆମର ସମଲେଶ୍ୱରୀ ମନ୍ଦିରର ପୂଜାରୀଙ୍କୁ। ଆସନ୍ତୁ। ଆଜି ମାଆଙ୍କର ଚତୁର୍ଥ ବେଶ ରହିଛି, ସେ ବେଶ ବାବଦରେ ଟିକେ କହିବେ।
ଜୟ ମା ସମଲେଶ୍ୱରୀ। ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିର ପୂଜକ ଅକ୍ଷୟ ଦିଶ୍ରୀ। ନବରାତ୍ରର ଆଜି ହେଉଛି ଚତୁର୍ଥ ତିଥି। ଏହି ଚତୁର୍ଥ ତିଥିରେ ମା ସମଲେଶ୍ୱରୀ ଦେବୀ କୁଷ୍ମାଣ୍ଡା ରୂପରେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରୁଛନ୍। ସେ ବାଘ ଉପରେ ବିରାଜମାନ ହେଇଛନ୍। ଅଷ୍ଟଭୁଜା ଅସ୍ତ୍ରଶସ୍ତ୍ର ଧରି ସେ କୁଷ୍ମାଣ୍ଡା ନାମରେ ସେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍। କୁଷ୍ମାଣ୍ଡା ବ୍ରହ୍ମାଣ୍ଡର ସୃଷ୍ଟି, ଯେଉଁ ବ୍ରହ୍ମାଣ୍ଡର ସୃଷ୍ଟି ରଚନା କୁଷ୍ମାଣ୍ଡା ଦେବୀ କରିଛନ୍ତି। କୁଷ୍ମାଣ୍ଡା ଦେବୀଙ୍କର ପାଖରେ ଯିଏ ବି ଆଜି ପୂଜା ପାଠ କରୁଛି, ଯଶ କୀର୍ତ୍ତି ଜ୍ଞାନର ମୁଖ୍ୟ ଧାରା ହେଇଛନ୍ କୁଷ୍ମାଣ୍ଡା ମାତା। ଆଉ ଏଇ ବ୍ରହ୍ମାଣ୍ଡର ସ୍ୱରୂପ ତିଆରି କରିବାର ମାତା ହେଉଛନ୍ତି କୁଷ୍ମାଣ୍ଡା ମାତା।
ନୀତିକ୍ରାନ୍ତି କ'ଣ ରହିଥିଲା ଆଜି?
ନୀତିକ୍ଳାନ୍ତି ବ୍ରହ୍ମ ମୁହୂର୍ତ୍ତରେ ଦେବୀଙ୍କର ସ୍ନାନ ରହିଛି। ନୈବେଦ୍ୟ ଆଚମନ ବସ୍ତ୍ରରେ ପରିଧାନ ହେଇ ଘଣ୍ଟ ଶଙ୍ଖରେ ଆଳତି ହେଇ ଭକ୍ତମାନଙ୍କର ଭିଡ଼ ରହିଛି। ଶ୍ରଦ୍ଧାଳୁମାନେ ଆସିକରି ଶାନ୍ତି ଶୃଙ୍ଖଳାରେ ମାଙ୍କର ଦର୍ଶନ କରୁଛନ୍ତି। କୁଷ୍ମାଣ୍ଡା ମାତା, ଜୟ ମା କୁଷ୍ମାଣ୍ଡା ମାତା।
ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତ, ବିକଶିତ ଓଡ଼ିଶା।